ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଆଗାମୀ ଏକ୍ଜାମ ପାଇଁ ଭଲସେ ପଢ଼ାପଢ଼ି କରୁଥିବେ। ଆଜି ଆମେ ପୂର୍ବ ଓଡ଼ିଶା ଜିକେ କଣ୍ଟିନ୍ୟୁ କରିବା। ଏଇ କ୍ଲାସରେ ଆମେମାନେ ଆଜି ବହୁତ କିଛି ଜିନିଷ ଜାଣିବା। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ। ଆଜିର ପ୍ରଥମ କ୍ୱେଶ୍ଚନ ପଚାରିଛି, "Which among the following beach is in Ganjam district?" ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟ ଏହି ଅପସନ ଗୁଡ଼ିକ ମଧ୍ୟରୁ କେଉଁ ବିଚ୍ ରହିଅଛି? ଦୀଘା, ପାଟିସନପୁର, ଗୋଲ୍ଡେନ ବିଚ୍, ଚନ୍ଦ୍ରଭାଗା। ଏହାର ସଠିକ ଆନ୍ସର ହେଇଯିବ, ମନେ ରଖିବେ, ଅପସନ ବି, ପାଟିସନ। ଏହା ଏଇଥିପାଇଁ ଏବେ ଚର୍ଚ୍ଚାରେ ଥିଲା। ମନେ ରଖନ୍ତୁ, ଇଏ ବ୍ଲୁ ଫ୍ଲାଗ ସାର୍ଟିଫିକେଟ ପାଇଛି। ଆଉ ବ୍ଲୁ ଫ୍ଲାଗ ସାର୍ଟିଫିକେଟ କିଏ ପ୍ରଦାନ କରିଥାଏ? ମନେ ରଖିଥାନ୍ତୁ, ଫାଉଣ୍ଡେସନ ଫର ଏନଭାୟରନମେଣ୍ଟାଲ ଏଜୁକେସନ, ଯାହାକୁ ସର୍ଟରେ କୁହାଯାଏ FE ପ୍ରଦାନ କରି। ବ୍ଲୁ ଫ୍ଲାଗ କୋଉଥିପାଇଁ ମିଳେ? Blue flag certificate cleanest beach କୁ ପ୍ରଦାନ କରାଯାଏ। ମନେ ରଖନ୍ତୁ, 2020 ମସିହାରେ ଓଡ଼ିଶାର ପ୍ରଥମ ବିଚ୍ ଭାବେ ଗୋଲ୍ଡେନ ବିଚ୍, ଯାହାକି ପୁରୀରେ ରହିଛି, ଏହାକୁ ମିଳିଥିଲା ବ୍ଲୁ ଫ୍ଲାଗ ସାର୍ଟିଫିକେଟ। ଆପଣମାନେ ଜାଣିଲେ, FEE ଏହାକୁ ପ୍ରଦାନ କରିଥାଏ। ତାପରେ ଯଦି ଆମେ ଦେଖିବା ଅପସନ ଏ ଦୀଘା, ଇଏ କେଉଁଠାରେ ଅଛି? ମନେ ରଖିବେ, ଇଏ ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶା ବର୍ଡରରେ ରହିଛି, ଓଡ଼ିଶାର ବାଲେଶ୍ୱର ରହିଅଛି। ତାପରେ ଆମେମାନେ ଚାଲନ୍ତୁ ଦେଖିବା ଚନ୍ଦ୍ରଭାଗା ସମ୍ପର୍କରେ ଜାଣିବା। ଚନ୍ଦ୍ରଭାଗା ଇଏ କେଉଁଠାରେ ରହିଛି? ପୁରୀ ଜିଲ୍ଲାରେ ରହିଛି, ପୁରୀ ଜିଲ୍ଲାର କୋଣାର୍କରେ ରହିଛି। ଯେତେବେଳେ ଆମେ କୋଣାର୍କ କଥା ଆଲୋଚନା କରୁଛନ୍ତି, ମନେ ରଖି ସନ୍ ଟେମ୍ପୁଲ ଯାହାକି ରହିଛି କୋଣାର୍କ ଠାରେ। ଏଇ ସନ୍ temple UNESCO World Heritage Site ଭାବେ 1984 ମସିହାରେ ମାନ୍ୟତା ପାଇଥିଲା। ଆଉ ସନ୍ ଟେମ୍ପୁଲ କୋଣାର୍କକୁ କଣ କୁହାଯାଏ ନା ବ୍ଲାକ୍ ପାଗୋଡା। ଆଉ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରକୁ କୁହାଯାଏ ହ୍ୱାଇଟ୍ ପାଗୋଡା। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ନରସିଂହ ୱାନ୍ ପ୍ରତିଷ୍ଠା କରିଥିଲେ ବା ୟାଙ୍କୁ ଆଉ କଣ କୁହାଯାଏ ନା ଲାଙ୍ଗୁଡ଼ା ନରସିଂହ ଦେବ। ଇଏ ହେଉଛନ୍ତି ଗଙ୍ଗ ଡାଇନାଷ୍ଟିର ରୁଲ। ଚନ୍ଦ୍ରଭାଗା ଉପକୂଳରେ ବା ସମୁଦ୍ର କୂଳରେ ମାଘ ସପ୍ତମୀ ପ୍ରତ୍ୟେକ ବର୍ଷ ଆୟୋଜିତ ହେଇଥାଏ। ଆଉ ମନେ ରଖିବେ, ରିସେଣ୍ଟଲି ଏଇ କୋଣାର୍କ ନିକଟରୁ ଏକ ଗ୍ରାମ ରହିଛି ଡିହପାଟଣ, ବହୁତ ଗୁରୁତ୍ୱପୂର୍ଣ୍ଣ, ମନେ ରଖିବେ। ଏହି ଗ୍ରାମରୁ ଗଙ୍ଗ ଡାଇନାଷ୍ଟିର ଅବଶେଷ ମିଳି। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। କ୍ୱେଶ୍ଚନ ପଚାରିଛି, "Maa Samaleswari Temple situated in which district of Odisha?" ଦେଖନ୍ତୁ, ମା ସମଲେଶ୍ୱରୀ ଟେମ୍ପୁଲ କେଉଁ ଜିଲ୍ଲାରେ ରହିଅଛି ନା ଅପସନ ବି ହେଇଯିବ ସଠିକ ଆନ୍ସର, ସମ୍ବଲପୁର ଠାରେ ରହି। ଆମେ ଯଦି ଦେଖିବା ମା ସମଲେଶ୍ୱରୀ ଟେମ୍ପୁଲ, ଏହି ଟେମ୍ପୁଲର ଉନ୍ନତିକରଣ ପାଇଁ ଇନିସିଆଲି ମନ୍ଦିରର ଡେଭଲପମେଣ୍ଟ ପାଇଁ 200 କୋଟି ଟଙ୍କା ଓଡ଼ିଶା ସରକାର ବିନିଯୋଗ କରିଥିଲେ। ତେବେ ଯୋଉ ପ୍ଲାନ୍ ଅନୁସାରେ ଚାଲିଥିଲା, ସେ ପ୍ଲାନ୍ର ଫୁଲ ଫର୍ମ ମନେ ରଖନ୍ତୁ, SAMALI, Samalei. ଏହାର full form Samaleswari Temple Area Management Local Economy। ଏହି ପ୍ଲାନ୍ ଅନୁସାରେ ଓଡ଼ିଶା ସରକାର ସମଲେଶ୍ୱରୀ ଟେମ୍ପୁଲର ଉନ୍ନତିକରଣ କରିଛନ୍ତି। ସମଲେଶ୍ୱରୀ ଟେମ୍ପୁଲ ଅଛି କୋଉଠି ନା ମନେ ରଖ, ମହାନଦୀ କୂଳରେ ସମ୍ବଲପୁର ଠାରେ ରହି। ମହାନଦୀରେ ସବୁଠାରୁ ବଡ଼ ବନ୍ଧ ଆପଣମାନେ ଜାଣି ହୀରାକୁଦ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 1957ରେ ଏହାକୁ ଉଦ୍ଘାଟନ କରିଥିଲେ। ଟୋଟାଲ ଲେନ୍ଥ ଯଦି ହୀରାକୁଦର ତାହେଲେ 25.8 କିଲୋମିଟର। ଆଉ ମନେ ରଖି, ମା ସମଲେଇଙ୍କର ପୀଠରେ ନୂଆଖାଇ ପର୍ବ ଆୟୋଜିତ ହେଇଥାଏ, ଯାହାକି ଏକ ଚାଷ ସମ୍ବନ୍ଧୀୟ ପର୍ବ। ଆଉ ଏଇ ମନ୍ଦିରର ଆର୍କିଟେକ୍ଚର ମନେ ରଖି, କଳିଙ୍ଗ ଆର୍କିଟେକ୍ଚର ଷ୍ଟାଇଲରେ ନିର୍ମାଣ କରାଯାଏ। ଆମେମାନେ ଜାଣିଲେ ସମ୍ବଲପୁର ସମ୍ପର୍କରେ। ସୁନ୍ଦରଗଡ଼ ଯଦି ଅପସନ ଏ ଆମେ ଦେଖିବା, ସୁନ୍ଦରଗଡ଼ର କୋଇଡା ଏରିଆରେ ଏବେ ବହୁତ ହିଁ ମୃତ୍ୟୁବରଣ କରୁଛି। ଢେଙ୍କାନାଳର Indian Institute of Mass Communication, ତାକୁ ଡିମ୍ଡ ୟୁନିଭର୍ସିଟି ଭାବେ କେନ୍ଦ୍ର ସରକାର ମାନ୍ୟତା ଦେଇଛନ୍ତି। ଏବଂ ବଲାଙ୍ଗୀରର ଲୋୟର ସୁକତେଲ ଡ୍ୟାମ୍, ଅପସନ୍ ଡିରେ ଯାହା, ସେଠାରେ ଏକ ଡ୍ୟାମ୍ ଉଦ୍ଘାଟନ କରାଯାଇଛି, ଯାହାକି ଓଡ଼ିଶାର ନାଇନ୍ଥ ଲାର୍ଜେଷ୍ଟ ଡ୍ୟାମ୍। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ। ପଚାରିଛି, "The second place in Odisha where Ashoka rocks edict are found?" ସେ କ୍ୱେଶ୍ଚନ ପଚାରିଛି, ଓଡ଼ିଶାର କେଉଁ ସ୍ଥାନରେ ଅଶୋକଙ୍କର ବାବଦରେ ଶିଳାଲେଖ ମିଳିଛି? ଏଠି ସେ କ୍ୱେଶ୍ଚନ ପଚାରିଛି କ'ଣ? ସେକେଣ୍ଡ ପ୍ଲେସ୍, ମାନେ ଫାର୍ଷ୍ଟ ପ୍ଲେସ୍ ନାହିଁ, ସେକେଣ୍ଡ ପ୍ଲେସ୍ ସିଏ ପଚାରି। ଆପଣମାନେ ଧ୍ୟାନ ଦେବେ ୟାକୁ। ତ ୟାର ଆନ୍ସର ହେଇଯିବ ଅପସନ ଡି, ଜଉଗଡ଼। ଜଉଗଡ଼ ଠାରେ ଅଶୋକଙ୍କ ସମ୍ପର୍କରେ ଶିଳାଲେଖ ମିଳିଛି। ଲଳିତଗିରି ସମ୍ପର୍କରେ ଯଦି ଆମେ ଜାଣିବା, ଲଳିତଗିରି ଇଏ ଅଛି କଟକ ଜିଲ୍ଲା ଆଉ ଇଏ ହେଉଛି ବୁଦ୍ଧିଷ୍ଟ କମ୍ପ୍ଲେକ୍ସ। ଉଦୟଗିରି, ଖଣ୍ଡଗିରି ଆପଣମାନେ ଜାଣିଥିବେ। ଉଦୟଗିରି ଖଣ୍ଡଗିରି କିଏ ନିର୍ମାଣ କରିଥିଲେ ନା ଐର ଖାରବେଳ, ଯାହାକୁ କି କୁହାଯାଉଥିଲା ମହାମେଘ ବାହନ ବଂଶଜ ରାଜା। ଆଉ ଉଦୟଗିରି ଖଣ୍ଡଗିରିରେ ମନେ ରଖନ୍ତୁ, ଏଠାରେ ଜୈନ କୀର୍ତ୍ତିରାଜି ବା ଶିଳାଲେଖ ରହି। ଆଉ ମନେ ରଖନ୍ତୁ, ରତ୍ନଗିରି ଯାହାକି ଅଛି ଯାଜପୁର ଜିଲ୍ଲା, ଇଏ ବୁଦ୍ଧିଷ୍ଟ ସାଇଟ୍ ବା କମ୍ପ୍ଲେକ୍ସ। ମନେ ରଖନ୍ତୁ, ଲଳିତଗିରି ଇଏ ହେଉଛି କଟକ ଜିଲ୍ଲାରେ ବୁଦ୍ଧିଷ୍ଟ କମ୍ପ୍ଲେକ୍ସ। ଉଦୟଗିରି ଖଣ୍ଡଗିରି ଏଠାରେ ଆପଣମାନେ ଜୈନ ଧର୍ମ ସମ୍ପର୍କରେ ଜାଣିପାରିବେ ଏବଂ ଐର ଖାରବେଳଙ୍କ ସମ୍ପର୍କରେ ଲିପିବଦ୍ଧ। ଜଉଗଡ଼ ଯେଉଁଠାରେ ଆପଣମାନେ ଅଶୋକଙ୍କ ସମ୍ବନ୍ଧରେ ଜାଣି। ରତ୍ନଗିରି ଇଏ ହେଉଛି ବୁଦ୍ଧିଷ୍ଟ କମ୍ପ୍ଲେକ୍ସ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ। ପଚାରି, "The 64 Yogi shrine of Ranipur Jharial is situated in?" ସେ କ୍ୱେଶ୍ଚନ ପଚାରିଛି, 64 ଯୋଗିନୀ ମନ୍ଦିର ରାଣୀପୁର ଝରିଆଲ କେଉଁ ଜିଲ୍ଲାରେ ରହିଛି? ଗଜପତି, ପୁରୀ, କୋରାପୁଟ, ବଲାଙ୍ଗୀର। ଏହାର ଆନ୍ସର ହେଇଛି ଅପସନ ଡି, ବଲାଙ୍ଗୀର ଠାରେ ରହିଛି 64 ଯୋଗିନୀ ମନ୍ଦିର। ଆଉ କେଉଁଠି ରହିଛି? ମନେ ରଖିବେ, ଆଉ ରହିଛି କଟକ ଠାରେ ମଧ୍ୟ ରହିଛି 64 ଯୋଗିନୀ ମନ୍ଦିର। ଏବେ ଗଜପତିର ଆପଣମାନେ ଏବେ ଏବେ ଖବର ଶୁଣିଥିବେ କି ଖଜୁରୀ ଗୁଡ଼ ଜିଆଇ ଟ୍ୟାଗ ପାଇ। ସେହିପରି ପୁରୀ କଥା ଯଦି ଆମେ ଦେଖିବା, ଏଠାରେ ମହାପ୍ରଭୁ ଜଗନ୍ନାଥ ରହିଛନ୍ତି, ଯାହାଙ୍କ କ୍ଷେତ୍ରକୁ କୁହାଯାଏ ଶ୍ରୀକ୍ଷେତ୍ର। ଆଉ ଏଠାରେ ଏବେ ଏବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓଡ଼ିଶା ସରକାରଙ୍କ ଦ୍ୱାରା ସମାପ୍ତ କରାଯାଇଛି। ଆଉ କଣ ସ୍କିମ୍ ଚାଲିଥିଲା ଏଥିରେ? ଅବଢା ସ୍କିମ୍। କୋରାପୁଟର କଳା ଜିରା ଜିଆଇ ଟ୍ୟାଗ ପାଇ। ଯିବା ଆମେ ପରବର୍ତ୍ତୀ question. Lalitgiri Buddhist complex is located in which district of Odisha? ଆମେ ଏବେ ଚର୍ଚ୍ଚା କଲେ ଲଳିତଗିରି କେଉଁ ଜିଲ୍ଲାରେ ରହି? କଟକ ଜିଲ୍ଲାରେ। କଟକ ଜିଲ୍ଲା ସମ୍ପର୍କରେ ଆମେ ଯଦି ଜାଣିବା, ଏଠାରେ ବାଲିଯାତ୍ରା ହେଇଥାଏ, ଯାହାକି ଓଡ଼ିଶାର ସବୁଠାରୁ ବଡ଼ ଯାତ୍ରା। ତା ସହିତ ତାରକସି କାମ ହେଇଥାଏ, ସିଲଭର ଫିଲିଗ୍ରି ଯାହାକୁ କୁହାଯାଏ। ଜିଆଇ ଟ୍ୟାଗ ପାଇଁ ଆବେଦନ କରାଯାଏ, ପର୍ଯ୍ୟନ୍ତ ମିଳିନାହିଁ, ଆପଣମାନେ ମନେ ରଖ। ଯାଜପୁର ଠାରେ ଏବେ ଏବେ ନୂଆ ଓ ବା ଯାହାକୁ କୁହାଯାଏ ନୂତନ ଉନ୍ନତ ଅଭିଳାଷା ଓଡ଼ିଶା, ଏହି ସ୍କିମ୍ ବା ଏହି ସ୍କଲାରସିପ ସ୍କିମ୍ରେ ଓଡ଼ିଶା ସରକାର ୟୁଜି ଆଉ ଜି ଷ୍ଟୁଡେଣ୍ଟ ମାନଙ୍କୁ ସ୍କଲାରସିପ ଦେବେ ବୋଲି ଘୋଷଣା କରିଛନ୍ତି। ମେଲ୍ ଷ୍ଟୁଡେଣ୍ଟ ମାନଙ୍କୁ 9000 ପର ଇୟର, ଫିମେଲ 10,000 ପର ଇୟର। ସେହିପରି ଏସଟି, ଏସସି ଏବଂ କନଷ୍ଟ୍ରକ୍ସନ ୱାର୍କର ମେଲ୍ ମାନଙ୍କୁ 10,000 ପର ଇୟର ଏବଂ ଏସସି, ଏସଟି ଏବଂ କନଷ୍ଟ୍ରକ୍ସନ ୱାର୍କର ଫିମେଲ ଷ୍ଟୁଡେଣ୍ଟ ମାନଙ୍କୁ 11,000 ପର ଇୟର ମିଳିବ ବୋଲି ସରକାର ଘୋଷଣା କରି। ଆଉ ସରକାର କ'ଣ ଏବେ ଘୋଷଣା କରିଥିଲେ ନା ସ୍ୱୟଂ, ଯାହାକୁ କି ଅନଏମ୍ପ୍ଲୟମେଣ୍ଟ ୟୁଥ୍ ମାନଙ୍କୁ ଷ୍ଟାର୍ଟଅପ୍ ଖୋଲିବା 1 ଲାଖ ବିନା କୌଣସି ସୁଧ ହାରରେ ପ୍ରଦାନ କରାଯିବ ବୋଲି ସରକାର ଘୋଷଣା କରି। କେନ୍ଦ୍ରାପଡ଼ା କଥା ଯଦି ଆମେ ଦେଖିବା, କେନ୍ଦ୍ରାପଡ଼ାରେ ଏବେ ଏବେ ଜେଏସଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟ ସେଟଅପ୍ କରିବା ପାଇଁ ଯାଉଛି। କୋଉ ଜାଗାରେ କରିବ ନା ପସ୍କୋ ଅଧିଗ୍ରହଣ କରିଥିବା ଜମିରେ ଜେଏସଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବା ପାଇଁ ଯାଉଛି। ପସ୍କୋର ଫୁଲ ଫର୍ମ ହେଲା ପୋହାଙ୍ଗ ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀ। ଯିବା ଆମେ ପରବର୍ତ୍ତୀ question. How many caves of Khandagiri are there which depict the paintings of Jain religion? ଆମେ ଏବେ ଏବେ ଜାଣିଲେ ଖଣ୍ଡଗିରି ଏବଂ ଉଦୟଗିରିରେ ଜେନ୍ ରିଲିଜିଅନ ମାନ ସମ୍ପର୍କରେ ଆମେ ଜାଣିଥାନ୍ତି ଆଉ କୈର ଖାରବେଳଙ୍କ ସମ୍ପର୍କରେ ଆମେ ମାନେ ଜାଣି। ଏବେ ଏଠି କ୍ୱେଶ୍ଚନ ପଚାରିଛି, କେତୋଟି କେଭ୍ ରହିଛି ବା ଗୁମ୍ଫା ରହିଛି ଖଣ୍ଡଗିରିରେ? ଏହାର ସଠିକ ଆନ୍ସର ହେଇଯିବ, ମନେ ରଖିବେ, 15ଟି ଗୁମ୍ଫା ବି ସଠିକ। ଉଦୟଗିରିରେ କେତୋଟି ରହିଛି ନା ମନେ ରଖିଥାନ୍ତୁ, ଉଦୟଗିରିରେ 18ଟି ଗୁମ୍ଫା ରହିଛି। ଯିବା ଆମେ ପରବର୍ତ୍ତୀ question. Which temple of Odisha has been described as the quintessence of Odishan architecture ବା କଳିଙ୍ଗନ ଆର୍କିଟେକ୍ଚର? କ୍ୱେଶ୍ଚନ ପଚାରିଛି, ଏଇ ମନ୍ଦିର ଗୁଡ଼ିକ ମଧ୍ୟରୁ କେଉଁଟି ଓଡ଼ିଆ ବାସ୍ତୁକଳା ଅନୁସାରେ ସର୍ବୋତ୍କୃଷ୍ଟ? ତେବେ ଏହାର ଆନ୍ସର ଅପସନ ଡି, ଲିଙ୍ଗରାଜ ମନ୍ଦିର। ଦୈତେଶ୍ୱର ଟେମ୍ପୁଲ ଇଏ ରହିଛି ଭୁବନେଶ୍ୱର ଠାରେ। ଏହାର ଅନ୍ୟ ନାମ ମନେ ରଖି ଭୁବନେଶ୍ୱର ଟେମ୍ପଲ। କିଚକେଶ୍ୱରୀ ଟେମ୍ପଲ ଇଏ ରହିଛି ଖିଚିଂ, ମୟୂରଭଞ୍ଜ ଠାରେ। ଏହା ନିର୍ମାଣ କରାଯାଇଥିଲା 920ରୁ 926 ଏଡି ମଧ୍ୟରେ। ଆଉ ଏଇ ମନ୍ଦିର ମନେ ରଖିବେ, ବ୍ଲାକ୍ କ୍ରୋମାଇଟରେ ନିର୍ମାଣ କରାଯାଇଛି। ତାପରେ ଆମେ ଯଦି ଦେଖିବା ରାଜାରାଣୀ ଟେମ୍ପଲ, ଏଠାରେ କୌଣସି ଦିଅଁ ପୂଜା ପାଆନ୍ତି ନାହିଁ, ମନେ ରଖିବେ ଆପଣ, ଗୁରୁତ୍ୱପୂର୍ଣ୍ଣ। ଏହା 11th ସେଞ୍ଚୁରୀରେ ନିର୍ମାଣ କରାଯାଇଥିଲା। ଲିଙ୍ଗରାଜ ଟେମ୍ପଲକୁ ନିର୍ମାଣ କରିଥିଲେ ଯଯାତି କେଶରୀ, ଯିଏକି ଥିଲେ ସୋମବଂଶୀ ରାଜା। ଆଉ ଭୁବନେଶ୍ୱରକୁ କଣ କୁହାଯାଏ? ଏକାମ୍ର କ୍ଷେତ୍ର। ତୁଳସୀ କ୍ଷେତ୍ର କୁହାଯାଏ କେନ୍ଦ୍ରାପଡ଼ାକୁ। ଶାବର ଶ୍ରୀକ୍ଷେତ୍ର କୁହାଯାଏ କୋରାପୁଟ। ଆଉ ଏ ମନ୍ଦିର 10th ସେଞ୍ଚୁରୀରେ ନିର୍ମାଣ କରାଯାଇଥିଲା। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Famous Parashurameshwar temple is situated in which city of? ଏହାର ଆନ୍ସର ଆପଣମାନେ ମନେ ରଖିବେ, ଭୁବନେଶ୍ୱର ଠାରେ ରହି। ତାପର କ୍ୱେଶ୍ଚନ ପଚାରିଛି, First Odia States People Conference was held under the presidentship. Question ପଚାରିଛି, କାହାର ପ୍ରେସିଡେଣ୍ଟସିପ୍ ପ୍ରଥମ ଓଡ଼ିଆ ଷ୍ଟେଟ୍ ପିପୁଲ୍ସ କନଫରେନ୍ସ ହେଇ? ରାଧାନାଥ ରଥ, ଭୁବନାନନ୍ଦ ଦାସ, ବାଲୁଙ୍କେଶ୍ୱର ଆଚାର୍ଯ୍ୟ, ଗୋବିନ୍ଦ ଚନ୍ଦ୍ର। ଏହାର ସଠିକ ଆନ୍ସର ହେଇଯିବ ଭୁବନାନନ୍ଦ। ଏହାଙ୍କ ଅଧ୍ୟକ୍ଷତାରେ ପ୍ରଥମ ଓଡ଼ିଶା ଷ୍ଟେଟ୍ସ ପିପୁଲ କନଫରେନ୍ସ ଆୟୋଜିତ ହେଇ। ତାପରେ କ୍ୱେଶ୍ଚନ ପଚାରିଛି, Which institute host Tanabana District Handloom Expo to empower weaver? ବୁଣାଣୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାନାବାନା ଡିଷ୍ଟ୍ରିକ୍ଟ ହ୍ୟାଣ୍ଡଲୁମ୍ ଏକ୍ସପୋ କେଉଁ ଇନଷ୍ଟିଚ୍ୟୁଟ୍ ଆୟୋଜନ କରି? ଆଇଆଇଟି ଭୁବନେଶ୍ୱର, ଆଇଆଇଟି ସମ୍ବଲପୁର, ନାଇଜର, ଉତ୍କଳ। ଏହାର ସଠିକ ଆନ୍ସର ଅପସନ ବି, ଆଇଆଇଏମ୍ ସମ୍ବଲପୁର। ତାନାବାନା ଡିଷ୍ଟ୍ରିକ୍ଟ ହ୍ୟାଣ୍ଡଲୁମ୍ ଏକ୍ସପୋ ସମ୍ବଲପୁର ଠାରେ ନିଜ କ୍ୟାମ୍ପସ ଭିତରେ ଆୟୋଜିତ କରିଥିଲେ। ଏହି ଏକ୍ସପୋରେ କ'ଣ କ'ଣ ପ୍ରଡକ୍ଟ ସବୁ ଆସିଥିଲା? ମନେ ରଖିବେ, ଯେତେ ସବୁ ହ୍ୟାଣ୍ଡଲୁମ୍ସ, ଖଦି। ଆଉ ଏହା କେଉଁ ଥିମ୍ରେ ହେଇଥିଲା ନା ମନେ ରଖିବେ, ଭୋକାଲ ଫର ଲୋକାଲ। ଏଇ ଥିମ୍କୁ ବେସ୍ କରି ଏହି ଏକ୍ସପୋ ହେଇ। ପରବର୍ତ୍ତୀ କ୍ୱେଶ୍ଚନ ପଚାରି, INTACH seeks heritage institution status for which training school of Keonjhar? INTACH, ଇନଟ୍ୟାକ୍ର full form ମନେ ରଖି, Indian National Trust for Art Cultural Heritage. Indian National Trust for Art and Cultural Heritage seeks heritage status for which training school of Keonjhar? କେଉଁ ଟ୍ରେନିଂ ସ୍କୁଲ ଇନଟ୍ୟାକ୍ ଦାବି କରିଛି ହେରିଟେଜ ଇନଷ୍ଟିଚ୍ୟୁସନ ଷ୍ଟାଟସ୍ ଦେବା ପାଇଁ? Nicholson Forest Training School, Foresters Training School, Odisha Forest Rangers College, none. ଏହାର ଆନ୍ସର ମନେ ରଖିବେ, ନିକଲସନ ଫରେଷ୍ଟ ଟ୍ରେନିଂ ସ୍କୁଲ, ଯାହାକି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ସବ୍ ଡିଭିଜନରେ ରହି। ଏହାର ପୂର୍ବ ନାମ ଥିଲା ଓଡ଼ିଶା ଷ୍ଟେଟ୍ ଫରେଷ୍ଟ ସ୍କୁଲ। ଏଇ ଟ୍ରେନିଂ ସ୍କୁଲଟି ଗଠନ ହେଇଥିଲା, ମନେ ରଖିବେ, 1900 ଆଉ ଏହାକୁ ରିନେମ୍ କରାଯାଇଥିଲା 1939 ମସିହା। କଣ ବୋଲି ନା ଇଷ୍ଟର୍ନ ଷ୍ଟେଟ୍ ଫରେଷ୍ଟ। ଏବେ ଆପଣମାନେ ଜାଣିଲେ କଣ, କେଉଁଝର କେଉଁ ଟ୍ରେନିଂ ସ୍କୁଲକୁ ହେରିଟେଜ ଇନଷ୍ଟିଚ୍ୟୁସନ ଷ୍ଟାଟସ୍ ଦେବା ପାଇଁ ଦାବି କରାଯାଇଛି ନା ନିକଲସନ ଫରେଷ୍ଟ ଟ୍ରେନିଂ।
ତାପର କ୍ୱେଶ୍ଚନ ପଚାରିଛି, ସ୍ୱରୂପ ନାୟକ ୱାଜ୍। ସ୍ୱରୂପ ନାୟକ କିଏ, ଯିଏକି ରିସେଣ୍ଟଲି ଡେଥ୍ କରିଛି? Actor, music director, singer, dance. ଏହାର ସଠିକ ଆନ୍ସର ହେଇଯିବ ବି, ମ୍ୟୁଜିକ ଡାଇରେକ୍ଟର। ତାପର କ୍ୱେଶ୍ଚନ ପଚାରିଛି, the One Health Programme proposed by. One programme କିଏ ପ୍ରପୋଜ କରି? Government of India, Government of Odisha, WHO, none. ଏହାର ସଠିକ WHO। WHO ର ଫୁଲ ଫର୍ମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ଏହାର ହେଡକ୍ୱାର୍ଟର ସୁଇଜରଲ୍ୟାଣ୍ଡର ଜେନେଭାରେ ରହିଛି। ଏହା ଆରମ୍ଭ ହେଇଥିଲା, ମନେ ରଖିବେ, 1948 ମସିହାରେ। ଆଉ ୱାନ୍ ହେଲ୍ଥ ପ୍ରୋଗ୍ରାମ ଏହା ଇଣ୍ଡିଆର ଚାରୋଟି ଷ୍ଟେଟରେ ଆରମ୍ଭ ହେଇସାରି। ତାପରେ କ୍ୱେଶ୍ଚନ ପଚାରିଛି, which is not associated with Chilika Lake? Option ଦେଇଛି first India wetland under Ramsar Convention, Irrawaddy dolphin, lacustrine plain, Birupa fell in. ଏହାର ଆନ୍ସର ହେଇଛି ଅପସନ ଡି, ଏଇଟା ବିରୂପା ନଦୀ ଯାଇକି ଚିଲିକାରେ ମିଶି ନାହିଁ। ବାକି ଅପସନ ଗୁଡ଼ିକ ଆମେ ଦେଖିବା। First India wetland under Ramsar, ଇଏ ଠିକ ଅଛି। ରାମସର କନଭେନସନ ଯଦି ଦେଖିବେ, ଇଏ ପ୍ରଥମ ହେଇଥିଲା କେବେ? 1971ରେ, ଲାଗୁ 1975। ଆଉ ଫାଷ୍ଟ ଇଣ୍ଡିଆ ୱେଟଲ୍ୟାଣ୍ଡ ଚିଲିକା ମାନ୍ୟତା ପାଇଥିଲା 81 ମସିହା। ତେଣୁ ଇଏ ହେବ ସଠିକ ଅଛି। ଇରାୱାଡି ଡଲଫିନ୍ସ, ଇରାୱାଡି ଡଲଫିନ୍ସ ଚିଲିକାରେ ଦେଖାଯାଆନ୍ତି, ଇଏ ମଧ୍ୟ ସଠିକ ଅଛି। ଆଉ ଲାକୁଷ୍ଟ୍ରାଇନ୍ ପ୍ଲେନ୍, ତା ମାନେ ଲାକୁଷ୍ଟ୍ରାଇନ୍ ପ୍ଲେନ୍ ମାନେ ଯେତେବେଳେ ହ୍ରଦରେ, ମାନି ନିଅନ୍ତୁ କି ଇଏ ହେଲା ହ୍ରଦ, ଏଇ ହ୍ରଦରେ ଆସିକି ଏକ ନଦୀ କିମ୍ବା ନାଳ ଏସବୁ ମିଶ, ତ ଏଠାରୁ ଯେତେବେଳେ ସେଡିମେଣ୍ଟାରୀ ସବୁ ଆସିବ, ପଙ୍କ ସବୁ ଆସିବ, ଯେତେବେଳେ ପଙ୍କ ବଢ଼ିଯିବ ସେତେବେଳେ କ'ଣ ହବ ନା ଏହାର ପାଣି ଡିସଚାର୍ଜ ହେବ ସମୁଦ୍ରକୁ। ତ ୟାକୁ କୁହାଯାଏ ଲକୁଷ୍ଟ୍ରାଇନ୍ ପ୍ଲେନ୍। ତେଣୁ ଆମର ଏଇ କ୍ୱେଶ୍ଚନ ଆନ୍ସର ହେଇଯିବ ଅପସନ୍ ଡି, ବିରୂପା। ବିରୂପା ନଦୀ ପଡ଼ିନାହିଁ। ତାପରେ question, where do we come across the Madhavpur Mahavihara? ମନେ ରଖନ୍ତୁ, ଯେତେବେଳେ ବି ଆପଣଙ୍କୁ ଏଇ ମାଧବପୁର ବିହାର କଥା କହିବ, ଆପଣମାନେ ଆନ୍ସର ସବୁବେଳେ କରିବେ ଉଦୟଗିରି। କାହିଁକି ନା ଉଦୟଗିରିର ପୂର୍ବତନ ନାମ ହେଉଛି ମାଧବପୁର ମହାବିହାର। ତାପରେ 16 ନମ୍ବର କହିଛି, Subai, Kachela and Jamunda of undivided Koraput is famous. Question ପଚାରିଛି, ସୁବାଇ, କାଚେଲା, ଜାମୁଣ୍ଡା ଅନଡିଭାଇଡେଡ ବା ଅବିଭକ୍ତ କୋରାପୁଟର କେଉଁଥିପାଇଁ ଫେମସ? ମନେ ରଖିବେ, ଏହାର ଆନ୍ସର ହେଇଯିବ ବି, ଜୈନ ଟେମ୍ପୁଲ ପାଇଁ ଏହା ପ୍ରସିଦ୍ଧ। ତାପରେ 17 ନମ୍ବର ପଚାରିଛି, find out the wrong pair. ଅପସନରେ କ'ଣ ଦେଇଛି ନା ଏରେ ଦେଇଛି ବିଚିତ୍ରାନନ୍ଦ ଦାସ, କୁଜିବର ପତ୍ରିକା, ଗୌରୀଶଙ୍କର ରାୟ, ଉତ୍କଳ ଦୀପିକା, ନୀଳମଣି ବିଦ୍ୟାରତ୍ନ, ସମ୍ବଲପୁର ହିତୈଷିଣୀ, ଶଶିଭୂଷଣ ରଥ, ଦୈନିକ ଆଶା। ଏଠାରୁ ଆମେମାନେ ଜାଣିଲେ କ'ଣ ନା ସେ ଏଡିଟରଙ୍କ ସମ୍ପର୍କରେ ପଚାରିଛି, ନ୍ୟୁଜ୍ ପେପର ଏବଂ ତାର ବିଚିତ୍ରାନନ୍ଦ ଦାସ, କୁଜିବର ପତ୍ରିକା, ଗୌରୀଶଙ୍କର ରାୟ, ଉତ୍କଳ ଦୀପିକା, ନୀଳମଣି ବିଦ୍ୟାରତ୍ନ, ସମ୍ବଲପୁର ହିତୈଷିଣୀ, ଶଶିଭୂଷଣ, ଦୈନିକ ଆଶା। ଦେଖନ୍ତୁ, ଏଇ ପେୟାରଟି ଠିକ ଅଛି। ଦୈନିକ ଆଶା ପ୍ରଥମ ଓଡ଼ିଆ ଡେଲି ନ୍ୟୁଜ୍ ପେପର ବାହାର କରିଥିଲେ ବା ସମ୍ପାଦନ ଶଶିଭୂଷଣ ରଥ, ଇଏ ସଠିକ ଅଛି। ତାପରେ ସମ୍ବଲପୁର ହିତୈଷିଣୀ, ଇଏ ମଧ୍ୟ ଠିକ ଅଛି। ନୀଳମଣି ବିଦ୍ୟାରତ୍ନ, ଉତ୍କଳ ଦୀପିକା, ଗୌରୀଶଙ୍କର ରାୟ ଏବଂ ଆଉ ଜଣେ କିଏ କରୁଥିଲେ ନା ବିଚିତ୍ରାନନ୍ଦ ଦାସ। କିନ୍ତୁ ଏଠାରେ କ୍ୱେଶ୍ଚନରେ କ'ଣ ପଚାରିଛି? ରଙ୍ଗ ପେୟାର। ତା ମାନେ ଆମର ଆନ୍ସର ଅପସନ ଏ ସଠିକ ଆନ୍ସର। କୁଜିବର ପତ୍ରିକା, କୁଜିବର ପତ୍ରିକାର ଏଡିଟର ମନରେ ସାଧୁ ସୁନ୍ଦର ଦାସ, ଯାହାକି 1769 ମସିହା ହ୍ୟାଣ୍ଡ ରିଟେନ୍ ଜର୍ନାଲ ପ୍ରକାଶ ଉତ୍କଳ ଦୀପିକା ଜାଣିଲେ ଆପଣମାନେ, ଦୁଇ ଜଣ ଏଡିଟର ଥିଲେ, ବିଚିତ୍ରାନନ୍ଦ ଦାସ ଏବଂ ଗୌରୀଶଙ୍କର ରାୟ। ଏହା ଆରମ୍ଭ ହେଇଥିଲା, ମନେ ରଖିବେ, 1866 ଅଗଷ୍ଟ 4 ତାରିଖ। ସେଥିପାଇଁ ଅଗଷ୍ଟ 4କୁ ଓଡ଼ିଆ ଜର୍ଣ୍ଣାଲିଜିମ ଡେ ଭାବେ ପାଳନ କରାଯାଇ। ଆଉ ଏହା ଥିଲା ୱିକଲି ପତ୍ରିକା। ସମ୍ବଲପୁର ହିତୈଷିଣୀ ଆରମ୍ଭ ହେଇଥିଲା 1889 ମସିହାରେ। ଦୈନିକ ଆଶା, ଯେମିତି ମୁଁ କହିଲି, ଫାଷ୍ଟ ଓଡ଼ିଆ ଡେଲି ନ୍ୟୁଜ। ଶଶିଭୂଷଣ ରଥଙ୍କୁ ଆଉ କ'ଣ କୁହାଯାଉଥିଲା? ଗଞ୍ଜାମ ଟାଇଗର। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ, which is correct? କେଉଁଟି କରେକ୍ଟ? ରାଜଗାଙ୍ଗପୁର, ଝାରସୁଗୁଡ଼ା, ବଲାଙ୍ଗୀର, ମାଲକାନଗିରି ଚାରୋଟି ସ୍ଥାନ ଦେଇଛି ଏବଂ ଡାହାଣ ପଟେ ଦେଇଛି। ଏ ରେ କୋଏଲ ଆଣ୍ଡ ଶଙ୍ଖ, ବି ରେ ଦେଇଛି ଇବ୍ ବେସିନ୍, ସି ରେ ଦେଇଛି ନର୍ଦନ, ଡି ରେ ଦେଇଛି ସବ୍ରି ବେସିନ୍। ଚାଲନ୍ତୁ ଆମେ ଆଗ ଦେଖିବା କୋଉଟା ଠିକ ହଉଛି। ରାଜଗାଙ୍ଗପୁରରେ କ'ଣ ରହିଛି ନା କୋଏଲ ଆଉ ଶଙ୍ଖ ନଦୀ ରହିଛି। ଝାରସୁଗୁଡ଼ାରେ କ'ଣ ରହିଛି ନା ଇବ୍ ନଦୀ ପ୍ରବାହିତ ହୋଇଛି, ତେଣୁ ଇବ୍ ବେସିନ୍। ବଲାଙ୍ଗୀରରେ ତେଲ ନଦୀ ରହିଛି। ଏବେ ଆମେ ଡିସ୍କସନ କରୁଥିଲେ ଲୋୟର ସୁକତେଲ ଯେଉଁ ନଦୀ ରହିଛି, ସେଥିରେ ଡ୍ୟାମ୍ ବନିଛି। ମାଲକାନଗିରି ଏଠାରେ ରହିଛି ସବ୍ରି ବେସିନ୍। ତେବେ ଆମର ଆନ୍ସର ହେଇଯିବ କ'ଣ? ଅପସନ୍ ଏ, 1 ନମ୍ବର ଏ, 2 ନମ୍ବର ବି, 3 ନମ୍ବର ସି ଏବଂ 4 ନମ୍ବର ଡି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, who won bronze medal in the women's vault at the FIG Apparatus World Cup Cairo 2024? ମନେ ରଖନ୍ତୁ, ଏଇ ଯୋଉ କାଇରୋ ସହର, ଇଏ ହେଉଛି କ୍ୟାପିଟାଲ ଅଫ ଇଜିପ୍ଟ। ଆଉ ଇଜିପ୍ଟରେ କ'ଣ ରହିଛି ନା ମନେ ରଖନ୍ତୁ, ଇଜିପ୍ଟରେ ରହିଛି ସୁଏଜ କେନାଲ। ନର୍ଥରେ ରହିଛି ଏଇ ଯୋଉ ସୁଏଜ କେନାଲର ମେଡିଟେରିଆନ ସି, ସାଉଥରେ ରହିଛି ରେଡ୍। ଏଇ କେନାଲ ଦେଇ ବହୁତ ଗୁରୁତ୍ୱପୂର୍ଣ୍ଣ ଟ୍ରେଡ ରୁଟ୍ ରହିଛି। ତେଣୁ ନର୍ଥରେ ରହିଛି ମେଡିଟେରିଆନ ସୁଏଜ କେନାଲ ଏବଂ ରେଡ୍ ସି ରହିଛି ସାଉଥ। ଆପଣମାନେ ଏମିତି କହିପାରିବେ, ମେଡିଟେରିଆନ ସି ଏବଂ ରେଡ୍ ସି କନେକ୍ଟ ହୁଅନ୍ତି କାହା ଦ୍ୱାରା ନା ସୁଏଜ କେନାଲ ଦ୍ୱାରା, ଯାହାକି ରହିଛି ଇଜିପ୍ଟରେ। ତେବେ ଆମର ଏଠି କ୍ୱେଶ୍ଚନ ଅନୁସାରେ ସେ ଆନ୍ସର କ'ଣ ହେଇଯିବ ନା who won bronze medal women's vault ନା ୟାର ଆନ୍ସର ହେଇଯିବ ଅପସନ୍ ସି, ପ୍ରଣତି ନାୟକ। ତାପରେ କ୍ୱେଶ୍ଚନ ପଚାରିଛି, recently ancient Buddhist site discovered by INTACH in which district of Odisha? ଇଣ୍ଟ୍ୟାକ୍ର full form ଆମେମାନେ ଦେଖିଥିଲେ। ତେବେ କ୍ୱେଶ୍ଚନ ପଚାରିଛି, କେଉଁ ଜିଲ୍ଲାରେ ପୁରାତନ ବୁଦ୍ଧିଷ୍ଟ ସାଇଟ୍ ଡିସ୍କଭର କରାଯାଏ? ଏହାର ଆନ୍ସର ହେଇଯିବ ଅପସନ ଡି, କଟକ। କଟକର ଟାଙ୍ଗି ଅଞ୍ଚଳର ଆନ୍ସିଏଣ୍ଟ ବୁଦ୍ଧିଷ୍ଟ ସାଇଟ୍ ଡିସ୍କଭର କରାଯାଏ। ତାପର କ୍ୱେଶ୍ଚନ ପଚାରିଛି, which group of rocks contains the minerals mica, feldspar and quartz found in Odisha? Question ପଚାରିଛି, କେଉଁ ଗ୍ରୁପ ଅଫ ରକ୍ସରେ ବା ଶିଳାରେ କଣ ରହିଥାଏ ନା ମାଇକା, ଫେଲ୍ସପାର, କ୍ୱାର୍ଟଜ ଏସବୁ ରହିଥାଏ। ଏହାର ଆନ୍ସର ହେଇଯିବ ପେଗମାଟାଇଟ୍। ଅପସନ ବି ହେଇଯିବ ସଠିକ ଆନ୍ସର। ତେବେ ଆପଣମାନଙ୍କୁ ଯଦି ରକ୍ କଥା ପଚାରିବ, ରକ୍ ହେଲେ ଆପଣମାନେ ମନେ ରଖ, ତିନି ଟାଇପର ରକ୍ ଥାଏ। ଗୋଟେ ଟାଇପର ହଉଛି ଇଗ୍ନିୟସ୍, ଦୁଇ ଆଉ ଗୋଟେ ଟାଇପ ହଉଛି ସେଡିମେଣ୍ଟାରୀ ବା ଯାହାକୁ ଓଡ଼ିଆରେ କୁହାଯାଏ ଅବକ୍ଷିପ୍ତ, ତିନି ନମ୍ବର ହେଉଛି ମେଟାମର୍ଫିକ। ତେବେ ଆମେ ଯଦି ଉଦାହରଣ ଦେଖିବା, ଇଗ୍ନିୟସ୍ ମାନେ ଇଏ ହଉଛି ସେଇ ଶିଳା ଯାହାକି ଲାଭା ରୁ ସୃଷ୍ଟି ହେଇଥାଏ, ଯେମିତିକି ଗ୍ରାନାଇଟ୍, ଅବସିଡିଆନ। ସେହିପରି ସେଡିମେଣ୍ଟାରୀ ଯଦି ଦେଖିବେ, ସେଡିମେଣ୍ଟାରୀର ଏକ୍ଜାମ୍ପଲ ହଉଛି କୋଲ, ସ୍ୟାଣ୍ଡଷ୍ଟୋନ, ଲାଇମଷ୍ଟୋନ। ଆଉ ମେଟାମର୍ଫିକ ର ଉଦାହରଣ ହେଲା ମାର୍ବଲ, ସ୍ଲେଟ୍ ଇତ୍ୟାଦି। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ କୁ। Ulafgarh and Bikramkhol in Jharsuguda district are famous for which of the following work Odisha? Question ପଚାରି, ଉଲଫଗଡ଼ ଆଉ ବିକ୍ରମଖୋଲ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଯାହା ରହିଛି, ତାହା କେଉଁ କାମ ପାଇଁ? Rock paintings, Saura painting, Juang painting, Kisan painting. ଏହାର ସଠିକ ଆନ୍ସର ହେଇଯିବ ରକ୍ ପେଣ୍ଟିଂ। ଅପସନ ଏ ହେଇଯିବ ସଠିକ ଆନ୍ସର। ତେବେ ସୌରା ପେଣ୍ଟିଂ ଆପଣମାନେ ଜାଣିଥିବେ, ଏବେ ଏବେ ନ୍ୟୁଜରେ ଥିଲା, ଯାହାକୁ କି କୁହାଯାଏ ଲାଞ୍ଜିଆ ସୌ। ଇଏ ଜିଆଇ ଟ୍ୟାଗ ପାଇ। ୟାକୁ ଆଉ କଣ କୁହାଯାଏ ନା ଇଡିଟାଲ। ତାପରେ 23 ନମ୍ବର କ୍ୱେଶ୍ଚନ ପଚାରିଛି, who were the first European to make their settlement in Odisha? ସେ କ୍ୱେଶ୍ଚନରେ ପଚାରିଛି, ପ୍ରଥମ ୟୁରୋପିଆନ କୋଉମାନେ ଓଡ଼ିଶାରେ ଆସିକି ବସବାସ କରିଥିଲେ? ପର୍ତ୍ତୁଗିଜ, ବ୍ରିଟିଶର୍ସ, ଡଚ୍, ଫ୍ରେଞ୍ଚ। ଏହାର ସଠିକ ଆନ୍ସର ହେଇଯିବ ଅପସନ ଏ, ପର୍ତ୍ତୁଗିଜ ମାନେ ପ୍ରଥମେ ଓଡ଼ିଶାରେ ବସବାସ କରିଥିଲେ। ଏମାନେ ହେଉଛନ୍ତି ପ୍ରଥମ ୟୁରୋପ। କେବେ ଆସିଥିଲେ ଏମାନେ ନା 1625 ମସିହାରେ ଏମାନେ ପ୍ରଥମେ ଏମାନେ ସେଟେଲ ହେଇଥିଲେ କୋଉଠି ନା ପୁରୀର ପିପିଲି ଆଉ ବାଲେଶ୍ୱର। ତାପରେ ଏମାନଙ୍କର ମେଜର ପୋର୍ଟ ଥିଲା, ମନେ ରଖିବେ, ହରିହରନପୁର, ଯାହାକି ଏବେର ଜଗତସିଂହପୁର ଠାରେ ରହି। କୋଉଥିପାଇଁ ଏମାନେ ଏଇ ପୋର୍ଟକୁ ବ୍ୟବହାର କରୁଥିଲେ ନା କଟନ ଗୁଡ୍ସ ନେବା ଆଣିବା ପାଇଁ ଏଇ ପୋର୍ଟକୁ, ହରିହରନପୁରର ପୋର୍ଟକୁ ୟୁଜ୍ କରୁ। ଆଉ ବ୍ରିଟିଶର୍ସ ମାନେ ଓଡ଼ିଶାକୁ କେବେ ଆକ୍ରମଣ କରିଥିଲେ ନା 1803 ମସିହାରେ। ତାପର କ୍ୱେଶ୍ଚନ ପଚାରିଛି, in which district of Odisha shifting cultivation is known as ତୈଳ ଚାଷ? ଏହାର ଆନ୍ସର ହେଇଯିବ, ମନେ ରଖନ୍ତୁ, ସିଫ୍ଟିଂ କଲ୍ଟିଭେସନ, ଏହାର ଆନ୍ସର ହେଇଯିବ ଅପସନ ଏ, କେନ୍ଦୁଝର। କେନ୍ଦୁଝର ଜୁଆଙ୍ଗ ମାନେ ଯୋଉ କଲ୍ଟିଭେସନ କରନ୍ତି, ତାକୁ କୁହାଯାଏ ତୈଳ ଚାଷ। ସିଫ୍ଟିଂ କଲ୍ଟିଭେସନ ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ମନେ। କେନ୍ଦୁଝର ଜୁଆଙ୍ଗ ମାନେ ଯାହାକୁ କରାଯାଏ, ତାକୁ କୁହାଯାଏ ତୈଳ। ଆଉ ମନେ ରଖନ୍ତୁ, କେନ୍ଦୁଝରର ପାଉଡି ଭୂଇଁଆ ଯୋଉ ସିଫ୍ଟ କଲ୍ଟିଭେସନ କରିଥାନ୍ତି, ତାକୁ କୁହାଯାଏ କମାନ, ପିରିଙ୍ଗା, ଢାବି ଇତ୍ୟାଦି କୁହାଯାଏ। ଆଉ ମନେ ରଖିବେ, ଓଡ଼ିଶାର ସୌରା ମାନେ ଯୋଉ ସିଫ୍ଟ କଲ୍ଟିଭେସନ କରିଥାନ୍ତି, ତାକୁ କୁହାଯାଏ କୁର୍ଡୁ, ବାରୁ ଇତ୍ୟାଦି କୁହାଯାଇଥାଏ। ଯଦି ଅନ୍ୟାନ୍ୟ ଷ୍ଟେଟ କଥା ଦେଖିବା, ତାହେଲେ ନର୍ଥ ଇଷ୍ଟ ଯାହାକି ରହିଛି ଆସାମ, ମେଘାଳୟ, ମିଜୋରାମ, ନାଗାଲ୍ୟାଣ୍ଡ, ଏଇସବୁ ଅଞ୍ଚଳରେ ଯୋଉ ସିଫ୍ଟ କଲ୍ଟିଭେସନ କରାଯାଏ, ତାକୁ କୁହାଯାଏ ଝୁମ୍। ଆନ୍ଧ୍ରପ୍ରଦେଶରେ ଯୋଉ ସିଫ୍ଟ କଲ୍ଟିଭେସନ, ତାକୁ କୁହାଯାଇଥାଏ ପଡୁ। ଆମ ଓଡ଼ିଆରେ ବି କଣ କୁହାଯାଏ ନା ପଡୁ ଚାଷ କୁହାଯାଏ। ଝାଡଖଣ୍ଡରେ କୁହାଯାଇଥାଏ କୁରୁଆ, ୱେଷ୍ଟର୍ଣ୍ଣ ଘାଟରେ କୁମାରୀ, ମଧ୍ୟପ୍ରଦେଶରେ ବେୱା, ଦହିଆ, ଟିପା ଇତ୍ୟାଦି କୁହାଯାଏ। ସାଉଥ ଷ୍ଟେଟ୍ସରେ କୁହାଯାଇଥାଏ ଜରା, ଏରକା ଇତ୍ୟାଦି କୁହାଯାଏ। ରାଜସ୍ଥାନ ଅଞ୍ଚଳରେ ଯଦି ଆପଣମାନେ ଦେଖିବେ, ରାଜସ୍ଥାନରେ କୁହାଯାଇଥାଏ ପତ୍ରା। ତେବେ ମନେ ରଖିଲେ, ସିଫ୍ଟ କଲ୍ଟିଭେସନ ର ଅନ୍ୟାନ୍ୟ ସବୁ ନାମ କଣ ରହିଛି ନା ନର୍ଥ ଇଷ୍ଟ, ଆସାମ, ମେଘାଳୟ, ମିଜୋରାମ, ନାଗାଲ୍ୟାଣ୍ଡ ଏସବୁରେ ଝୁମ୍ କୁହାଯାଇଥାଏ। ଆନ୍ଧ୍ରପ୍ରଦେଶରେ ପଡୁ କୁହାଯାଇଥାଏ। ଝାଡ଼ଖଣ୍ଡରେ କୁରୁଆ କୁହାଯାଇଥାଏ। ୱେଷ୍ଟର୍ଣ୍ଣ ଘାଟରେ କୁମାରୀ କୁହାଯାଇଥାଏ। ଏମପିରେ ବେୱାର ନହେଲେ ଦହିଆ ନହେଲେ ଦୀପା କୁହାଯାଇଥାଏ। ସାଉଦର୍ନ ଷ୍ଟେଟରେ ଜରା, ଏରକା, ସାଉଥ ଇଷ୍ଟର୍ନ ରାଜସ୍ଥାନରେ ବାତ୍ରା। ତେବେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Odia speaking areas were attached with which among the following provinces in British India? Question ପଚାରିଛି, ବ୍ରିଟିଶ ଇଣ୍ଡିଆ ସମୟରେ ଓଡ଼ିଆ ସ୍ପିକିଂ ଏରିଆସ୍ କେଉଁ ସବୁ ପ୍ରୋଭିନ୍ସ ସହିତ ଲାଗିକି ରହିଥିଲା ବା ଆଟାଚ୍ ହେଇକି? Bombay Province, Bengal Province, Madras Province, both B। ଏହାର ଆନ୍ସର ହେଇଯିବ D, both B and C। Bengal Province ସହିତ ମିଶିକି ଥିଲା, ତା ସହିତ ମାଦ୍ରାସ ପ୍ରୋଭିନ୍ସ ସହିତ ମିଶିକି ରହି। ତେବେ ଇଏ ଥିଲା ଆଜିର ଶେଷ କ୍ୱେଶ୍ଚନ। ଆଶା କରୁଛି ଆପଣମାନଙ୍କୁ ଏଇ କ୍ଲାସଟି ଭଲ ଲାଗିଥିବ। ତେବେ ଆପଣମାନେ ଏହାର ପିଡିଏଫ୍ ଯଦି ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରିକି ପାଇପାରିବେ। ପୁଣି ଦେଖାହବ ଆଉ ଏକ ସୁନ୍ଦର ଇନଫର୍ମେଟିଭ ଭିଡ଼ିଓ। ସେତେବେଳେ ପର୍ଯ୍ୟନ୍ତ ରହୁ। Thank you. Jay Jagannath. Take care.